ନମସ୍କାର। ଆଜି ଏହି ପବିତ୍ର ଅନ୍ତରାଷ୍ଟ୍ରୀୟ ଯୋଗ ଦିବସରେ ଆସିଥିବା ହଜାରେ ହଜାରେ ଭାଇ ଆଉ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ନମସ୍କାର, ବହୁତ ଶୁଭେଚ୍ଛା, ଆପଣଙ୍କର ସମସ୍ତଙ୍କର ବହୁତ ଅଭିନନ୍ଦନ। ଆରମ୍ଭ କଲା ବେଳେ ଆଗେ ଟିକେ ମାତୃବନ୍ଦନା କରିବା। ମୋ ସହିତ ସମସ୍ତେ ଟିକେ ହାତ ଟେକିବେ, ଟିକେ ମୁଠି ଟିକେ ଟାଣିବେ ସବୁଆଡ଼େ। ପଛପଟେ ଯେ ଅଛନ୍ତି ସେମାନେ ବି। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବହୁତ ବଢ଼ିଆ। ବନ୍ଧୁଗଣ, ଭାରତର ସଂସ୍କୃତିକୁ ବିଶ୍ୱ ସାରା ଗୋଟେ ରେକଗ୍ନିସନ ଦେବାଟା ଅତି ମହତ୍ୱପୂର୍ଣ୍ଣ କାମଟା। ଏଇଭଳି କାମ ଭାରତୀୟ ସଂସ୍କୃତିକୁ ବିଶ୍ୱ ସାମ୍ନାରେ ନେଇକି ଯାଇଥିଲେ ଆଗେ ସ୍ୱାମୀ ବିବେକାନନ୍ଦଜୀ। ଭାରତୀୟ ସଂସ୍କୃତି, ହିନ୍ଦୁ ଧର୍ମ, ଆମର କଲଚରାଲ ହେରିଟେଜ, ସେଟାକୁ ବିଶ୍ୱକୁ ଯେତେବେଳେ ନେଇକି ଗଲେ ସ୍ୱାମୀ ବିବେକାନନ୍ଦ, ବିଶ୍ୱ ଆଶ୍ଚର୍ଯ୍ୟ କଲା। ଏଭଳି ବି ଗୋଟେ ସଂସ୍କୃତି ଅଛି, ଯେଉଁ ସଂସ୍କୃତିରେ କହନ୍ତି ବସୁଧୈବ କୁଟୁମ୍ବକମ୍, ମାନେ ସମସ୍ତ ବିଶ୍ୱ ମୋର ନିଜର ପରିବାର। ଯେଉଁ ୱେଷ୍ଟ, ମିଡଲ ଇଷ୍ଟ, ଇଷ୍ଟ ସମସ୍ତଙ୍କ ପାଖରେ କୌଣସି ଏଭଳି ଫିଲୋସଫି ନଥିଲା। ଏହି ଫିଲୋସଫିକୁ ନେଇକି ଗଲା ପରେ ଭାରତ ପ୍ରତି, ଆମ ଏଇ ମାଟି, ଏଇ ପବିତ୍ର ମାଟି ପ୍ରତି ଯାହା ବିଶ୍ୱ ସାରା ଲୋକ ଚାହିଁକି ଦେଖିଲେ, ବୁଝିଲେ, ବୁଝିଲା ପରେ ଗୋଟେ ନୂଆ ରେକଗ୍ନିସନ୍ ଆସିଲା। ସେଇଭଳି ସ୍ୱାମୀ ବିବେକାନନ୍ଦଜୀଙ୍କ ପରେ ଯୋଗ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ବିଶ୍ୱ ପାଖକୁ ନେଇକି ଗଲେ ଭାରତୀୟ ସଂସ୍କୃତିକୁ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଉପଲକ୍ଷେ। ଆଜି ଆପଣମାନେ ଏଠି ମୋ ସାଙ୍ଗରେ ବସିଛନ୍ତି କୋଣାର୍କରେ, ଏଇ ପବିତ୍ର ଭୂମିରେ, ଏଇ ଓଡ଼ିଆ ସ୍ଥାପତ୍ୟ କଲାର ବିରାଟ ବଡ଼ ଏକ୍ଜାମ୍ପଲ କୋଣାର୍କ ମନ୍ଦିରରେ, କୋଣାର୍କ ସୂର୍ଯ୍ୟ ମନ୍ଦିରରେ। ସେଇଭଳି ଭାବରେ ଜାପାନରୁ ନେଇକି ଆମେରିକା ପର୍ଯ୍ୟନ୍ତ ଆଜି ବିଶ୍ୱ ସାରା ସମସ୍ତେ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସରେ ଯୋଗ ଅଭ୍ୟାସ କରୁଛନ୍ତି। କେଡ଼େ ବଡ଼ କଥା!